ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 421କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜଣେ ଲୋଭୀ ବ୍ୟକ୍ତି କିଛି ଉପହାର ଦେଇ, ଜଣେ କଠୋର ବ୍ୟକ୍ତିକୁ ହାତ ଯୋଡ଼ି, ଜଣେ ମୂର୍ଖ ବ୍ୟକ୍ତିକୁ ସମ୍ମାନ ଦେଇ ଆଉ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ କେବଳ ସତ କଥା କହି ସନ୍ତୁଷ୍ଟ କରାଯାଇପାରିବ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସାର କୁହାଯାଏ। ନିଜ ଅଙ୍ଗୁଳି ଦ୍ୱାରା ନିର୍ଦ୍ଦେଶ କରି କାହାକୁ କିଛି କହିବା ପୂର୍ବରୁ କେବେ ଥରେ ନିଜର ହାତକୁ ଲକ୍ଷ୍ୟ କରିଛନ୍ତି କି? ଯଦି ନା, ତେବେ ଏବେଠୁ ଅଭ୍ୟାସ କରନ୍ତୁ, ଆପଣ ଜୀବନରେ ବହୁ ଉନ୍ନତି କରିବେ। ଯଦି କେବେ ଜୀବନରେ କାହାକୁ ଭଲ ପାଇବାକୁ ଇଚ୍ଛା ହୁଏ, ତେବେ ନିଜର ଦୁଃଖକୁ ଭଲ ପାଅ, କାରଣ ଦୁନିଆର ନିୟମ ଅଛି, ଯାହାକୁ ତୁମେ ଯେତେ ଅଧିକ ଭଲ ପାଇବ, ସେ ତୁମଠାରୁ ସେତେ ଦୂରେଇ ଯିବ। ସାବୁନ ଧୁଅଇ ଦେହ ମଳି ଧୂଳି, ମନକୁ ଧୁଅଇ ପ୍ରେମ, ଆତ୍ମାକୁ ଧୁଅଇ ପରମ ଈଶ୍ୱର, ପାପକୁ ଧୁଅଇ ଯମ। ହସ କଠିନ ସମୟର ଖୁବ୍ ସୁନ୍ଦର ପ୍ରତିକ୍ରିୟା ଅଟେ, ଆଉ ଚୁପ୍ ରହିବା ଭୁଲ ପ୍ରଶ୍ନର ସୁନ୍ଦର ଗୋଟିଏ ଉତ୍ତର। ନୂଆ ନୂଆ ସବୁ ଭଲ ଲାଗେ, ସତ୍ୟଟା ପୁରୁଣା ହେବା ପରେ ବୁଝି ହୁଏ। ସିଏ ମଣିଷ ହେଉ କିମ୍ବା ବସ୍ତୁ, ଏଇଟା ତ ମନର ଖେଳ। ସମୟ ଆଉ ପ୍ରକୃତିକୁ କେବେ ବି ଚ୍ୟାଲେଞ୍ଜ ଦେବେ ନାହିଁ। ଯଦି ଚ୍ୟାଲେଞ୍ଜ ଲଢ଼ିବାକୁ ହୁଏ, ଭଗବାନଙ୍କ ସହିତ ଚ୍ୟାଲେଞ୍ଜ ଲଢ଼, କ୍ଷତି ହେବ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।